କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଆଜି 8 ନମ୍ବର ଜୋନ୍ରେ କଟିମାହା ଗ୍ରାମ ପଞ୍ଚାୟତ ଓ ଟିକାବାଲି ଗ୍ରାମ ପଞ୍ଚାୟତରେ ଚର୍ଚ୍ଚିତ ଚେହେରା ଜିଲ୍ଲା ପରିଷଦ ପ୍ରାର୍ଥୀ, କଂଗ୍ରେସ, ବିଜେପି, ବିଜେଡି, ସ୍ୱାଧୀନ ପ୍ରାର୍ଥୀ ଏବଂ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥିନୀ ନିଜ ନିଜର କର୍ମୀମାନଙ୍କ ସହ ଜୋରସୋର ପ୍ରଚାର କରିବା ଦେଖିବାକୁ ମିଳୁଛି।
ବିଜୟ ଲାଭ ତ ଚାଲିଛି ଆମର କ୍ୟାମ୍ପେନିଂ ଭଲସେ, ସମସ୍ତେ ସମର୍ଥନ କରୁଛନ୍ତି। ସେଇ ହିସାବରେ ଆମେ ପୁରା ଜିତିବାର ସୁନିଶ୍ଚିତ।
ଆଚ୍ଛା, ଆପଣ ଯେଉଁ 8 ନମ୍ବର ଜୋନ୍ରେ ଠିଆ ହେଇଛନ୍ତି ଚାରିଟା ପଞ୍ଚାୟତର, ହଁ, ସବୁ ଆପଣ କୁଆଡ଼େ କୁଆଡ଼େ ବୁଲିଲେନି, କେଉଁ କେଉଁ ପଞ୍ଚାୟତ ଗଲେନି?
କଟିମା, ପିକରଡ଼ି ଆଉ କଇଁଝର ଆଉ ଟିକାବାଲି।
ଟିକା। ଆଚ୍ଛା, ଆପଣ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ଆପଣ କ୍ୟାମ୍ପେନିଂରେ କେମିତି ମା ମାନେ ବାପା ମାନେ କେମିତି କେଉଁ ବିଷୟରେ କହୁଛନ୍ତି? ତାକୁ ହାତ ମାର, ହାତ ମାର।
ସମସ୍ତେ ସମର୍ଥନ କରୁଛନ୍ତି ଆଉ ସମସ୍ତେ ଦୁଃଖ ଜଣାଉଛନ୍ତି, ମୋର ଏଇଟା ଦୁଃଖ, ସେଇଟା ଦୁଃଖ, ପାଣି, ଘର। ପ୍ରାୟତଃ ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ସେଇଟା ପାଇଁ ଆମେ ଯଦି ଆମର ସରକାର ଆସିଲା ମାନେ ଆମେ ନିଶ୍ଚିତ ସେବା କରିବୁ ଆଉ ସମସ୍ତଙ୍କୁ ସହଯୋଗ କରିବୁ।
ହାତ ମାର। ଆଚ୍ଛା, ଆପଣଙ୍କୁ ଏବେ ଆଉ ଗୋଟେ କଥା ପଚାରୁଛି ଆପଣଙ୍କୁ, ଯେଉଁ ଏବେ ଆପଣ ବିଜୟ ଲାଭ କରିବେ, ମା ବାପାଙ୍କର ଯେଉଁ ଗରିବ ଘର ଯେଉଁ ଦ୍ୱାର ଯାକ ଦେଖୁଛନ୍ତି ଆପଣ, କେମିତି ଉନ୍ନତି କରିପାରିବେ ସେ ବିଷୟଟି କୁହନ୍ତୁ।
ନିଶ୍ଚିତ ଆମେ ସରକାରଙ୍କୁ ଇଏ କରିକି ଦାବି ଆଣିକି ଦାବି ପୂରଣ କରିକି ସମସ୍ତଙ୍କୁ ମୁଣ୍ଡରେ ଛାତ ଦେବୁ, ପାଣି ଦେବୁ, ଚେଷ୍ଟା କରିବୁ ଯେତିକି ଯାହା ହେଲା ଆଉ।
ଆଚ୍ଛା, ଆପଣ ବିଜୟ ଲାଭ କଲେ ଆପଣ ସମସ୍ତ ଯେଉଁ ଗରିବ ଶ୍ରେଣୀର ଯେଉଁ ମା ମାନେ ବାପା ମାନେ ଯେଉଁ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଆପଣ ସାହାଯ୍ୟ କରିପାରିବେ?
ନିଶ୍ଚିନ୍ତ ଚେଷ୍ଟା କରିବୁ। ଅଛୁ ମାନେ ଜଣେ ସେମାନେ ଆମକୁ ବିଶ୍ୱାସ କରିକି ଯଦି ସେ ପଦରେ ରଖୁଛନ୍ତି, ସାହାଯ୍ୟ କରିବାକୁ ଚେଷ୍ଟା ନିଶ୍ଚିତ।
କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।